ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ ଆଉଟସୋର୍ସିଂ ବା ଆଉଟସୋର୍ସ କର୍ମଚାରୀ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ କେନ୍ଦ୍ର ସରକାରଙ୍କ ସହିତ ହୋଇଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଠି ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ, ଯେଉଁଟାକି 3/6/2026ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା। Minute of the 49th meeting of the National Council JCM, ଯେଉଁଟାକି 11/5/2026ରେ under the chairmanship of Cabinet ସେକ୍ରେଟାରୀଙ୍କ ଅଣ୍ଡରରେ ହେଇଥିଲା, ଯେଉଁଠି ଆଇଟମ୍ ନମ୍ବର ଥିଲା NC 49 126, facility to casual ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, କାଜୁଆଲ୍ ଆଉ କଣ୍ଟ୍ରାକ୍ଟ ଏମ୍ପ୍ଲୟି, ତା ସହିତ ଆଉଟସୋର୍ସ ୱାର୍କର ଯେଉଁମାନେ, ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ମିଟିଂଟି ଥିଲା। The demand in brief is that such worker, ଯେଉଁ ୱାର୍କର ମାନେ ଅଛନ୍ତି, may be regularize against the post they have been deployed to work. ତାହେଲେ ଏଠି ଡିମାଣ୍ଡ କରାଯାଇଥିଲା କି ଯେଉଁ ମିଟିଂରେ ଡିମାଣ୍ଡ କରାଯାଇଥିଲା, ଯେଉଁ ଆଉଟସୋର୍ସ ବା କଣ୍ଟ୍ରାକ୍ଚୁଆଲ ବା କଣ୍ଟ୍ରାକ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଭାକାଣ୍ଟ ପୋଷ୍ଟ ଗୁଡ଼ାକ ଅଛି, ସେଠି ତାଙ୍କୁ ରେଗୁଲାର କରାଯାଉ। They may be granted all facility including wage at par with the permanent ଏମ୍ପ୍ଲୟିଙ୍କ ଭଳି ତାଙ୍କର ଦରମା ମଧ୍ୟ ଦିଆଯାଉ। They may be provided the right to form union association in term of Article 19 1C of the Constitution of India. ତା ସହିତ ଦେଖନ୍ତୁ, ଶ୍ରୀ ରୂପକ ସରକାର ମେମ୍ବର ଯିଏ ଅଛନ୍ତି staff side cited that the judgment ଯେଉଁ ରହିଛି in Uma Devi and mention that there a few pre 2008 matter pending regarding. He requested for granting temporary status to casual worker ମାନଙ୍କୁ ଦେବା ପାଇଁ। It was clarified by Department of Personnel Training that scheme was one time scheme and no longer exist. Secretary, Minister of Labour and Employment mentioned that instruction have been issued to debar the outsourcing agency in case of violation of provision of Wage Act. ତାହେଲେ ଯେଉଁ ମଜୁରୀ ଆକ୍ଟର ଯେଉଁ ଅଛି, ଆଉଟସୋର୍ସିଂ ଏଜେନ୍ସିମାନଙ୍କୁ କୁହାଯାଇଛି ଯେ ଭାୟୋଲେସନ୍ ପ୍ରୋଭିଜନ୍ ଯେଉଁ ୱେଜ୍ ଆକ୍ଟ ଅଛି, ତାକୁ ଭାୟୋଲେସନ୍ ନ କରିବା ପାଇଁ ଏଜେନ୍ସିମାନଙ୍କୁ ଏବଂ ସେମାନଙ୍କର ଯେଉଁ ୱେଜ୍ ଅଛି ବା ଦରମା, ସାଲାରୀ ସେମାନେ ପାଉଛନ୍ତି, ସାଲାରୀକୁ ଠିକ୍ ସମୟରେ ଦେବା ଏବଂ ସେମାନଙ୍କର PF ହେଉ, ଅନ୍ୟାନ୍ୟ ଯେଉଁ ସୁବିଧା ତାଙ୍କର ଠିକ୍ ସମୟରେ ଡିପୋଜିଟ୍ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। It was clarified that only central government employee can form service association. ଏଠି ଦେଖନ୍ତୁ, Chairman observe that specific cases ଯେଉଁ ରହିଛି, violation may be brought to the Department Personnel Training attention for re examination. ତାହେଲେ ସ୍ପେସିଫିକ୍ ଯେଉଁ କିଛି କଥା ଅଛି, ଯେଉଁଟାକି ଭାୟୋଲେସନ୍ କରାହେଉଛି, ସେଗୁଡ଼ାକ ଆଉ ଥରେ ଏକ୍ଜାମିନ୍ କରାଯିବ ଡିପାର୍ଟମେଣ୍ଟ ତରଫରୁ ଏବଂ କର୍ମଚାରୀଙ୍କୁ କେମିତି ସବୁ ସୁବିଧା ମିଳିପାରିବ, ଯେଉଁଗୁଡ଼ାକ ରହିଲା ଆମର ଠିକ୍ ସମୟରେ ଦରମା ପ୍ରଦାନ କରିବା ଇତ୍ୟାଦି, ତାକୁ ଦିଆଯାଇପାରିବ, ସେ ବିଷୟରେ ଆଲୋଚନା କରାଯିବ। ତ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।